ସଖୀ, ରାକ୍ଷସ ରାବଣ ମତେ କଣ ସବୁ କହିଦେଇଗଲା। ବେନି ମାସ ମଧ୍ୟରେ ଯଦି ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆଣି ମୁଁ ସେ ରାକ୍ଷସକୁ ନ ଦେଖାଏ, ତାହେଲେ ସେ ରାକ୍ଷସ ଶ୍ରୀରାମ
ଯୋହନରେ ଫେରି ପଥ ହେଲା ଭିନ୍ନ, ତୁଟିଗଲା ସବୁ ମାୟା ବନ୍ଧନ। ଦୁଃଖ ଦରିଆରେ ହସର ମୁକୁତା, ଭାଗ୍ୟରେ ଥିଲେ ମିଳେ ଲଙ୍କାରେ ଲଙ୍କାରେ ସ୍ୱର୍ଣ୍ଣ ଲଙ୍କା ପୁରେ। ସ୍ୱାର୍ଥର ନିଆଁ ଜଳେ ଲଙ୍କାରେ ଲଙ୍କାରେ ସ୍ୱର୍ଣ୍ଣ ଲଙ୍କା ପୁରେ, ଲଙ୍କାରେ ଲଙ୍କାରେ ସ୍ୱର୍ଣ୍ଣ ଲଙ୍କା ପୁରେ, ସ୍ୱାର୍ଥର ନିଆଁ ଜଳେ, ସ୍ୱାର୍ଥର ନିଆଁ ଜଳେ, ସ୍ୱାର୍ଥର ନିଆଁ ଜଳେ। ଜହନରେ ଫେରି ପଥ ହେଲା ଭିନ୍ନ, ତୁଟିଗଲା ସବୁ ମାୟା ବନ୍ଧନ। ଦୁଃଖ ଦରିଆରେ ହସର ମୁକୁତା, ଦୁଃଖ ଦରିଆରେ ହସର ମୁକୁତା, ଭାଗ୍ୟରେ ଥିଲେ ମିଳେ ଲଙ୍କାରେ ଲଙ୍କାରେ ସ୍ୱର୍ଣ୍ଣ ଲଙ୍କା ପୁରେ, ଲଙ୍କାରେ ଲଙ୍କାରେ ସ୍ୱର୍ଣ୍ଣ ଲଙ୍କା ପୁରେ, ସ୍ୱାର୍ଥର ନିଆଁ ଜଳେ, ନିଆଁ ଜଳେ।
ଦୋଷ କଥାକୁ ଆପଣ ଏପରି କାହିଁକି? ଦୁଷ୍ଟ ରାକ୍ଷସ କଣ ପ୍ରଭୁ ରଘୁନାଥକୁ ଦଣ୍ଡ ଦେଇପାରିବେ? ଏଇ ଲଙ୍କାଗଡ଼ରେ ସମସ୍ତେ ଆଜି ସ୍ୱାର୍ଥପର ହୋଇଯାଇଛନ୍ତି। ସ୍ୱାର୍ଥପର। ଆପଣ ଏପରି ଅଶ୍ରୁପାତ କରନ୍ତୁ ନାହିଁ ଦେବୀ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ। ନିଶ୍ଚୟ ରଘୁନାଥ ଆସିବେ ଦେବୀ।
ଆପଣଙ୍କୁ ଏଠାରୁ ଉଦ୍ଧାର କରି ନେଇଯିବେ, ନେଇଯିବେ।
ନାଇଁ ଲୋ ସଖୀ, ତୁଇ ମତେ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ମୋର ଏ ଅବୁଝା ମନଟା ଜମା ବୁଝୁ ନାହିଁ ଲୋ ସଖୀ, ସେ ଜମା।
ଅସୁର ବଚନ ଶୁଣି ଠାକୁରାଣୀ କରନ୍ତି ରୋଦନ। ଆହେ ପ୍ରାଣନାଥ ହୃଦର କନ୍ଦନ ଅଯୋଧ୍ୟା ବଦନ।
ସଖୀ, ମୁଁ କର୍ଣ୍ଣରେ ଶୁଣିଅଛି ଦଶରଥ ସୁତ ରାଜୀବ ଲୋଚନ ସିଦ୍ଧ ବନରେ ପ୍ରବେଶ କରି ରାକ୍ଷସୀ ତାଡ଼କାର ବଧ କରିଥିଲେ।
ଆଉ ତାପରେ କଣ ହେଲା ଦେବୀ?
ବନସ୍ତ ମଧ୍ୟରେ ଗୌତମ ନାରୀ ଅହଲ୍ୟାଙ୍କୁ ସେ ପାଷାଣରୁ ଉଦ୍ଧାର କରିଥିଲେ ଲୋ ସଖୀ, ସେ ପାଷାଣରୁ ଉଦ୍ଧାର କରିଥିଲେ।
ଆପଣ ଏ କଣ କହୁଛନ୍ତି ଦେବୀ? ଆଉ ତାପରେ?
ଜନକ ଭୁବନେ ଶିବ ଶରାସନ ହେଳାରେ ଭାଙ୍ଗିଲା। ଲକ୍ଷେ ରାଜନ ଦେଇ ଅପମାନ ମୋତେ ବିବାହେଲା। ବାଟେ ସରାସନ ସମର୍ପି ଶରଣ ହାରିବ ରାମ। ଭରତକୁ ଛତ୍ର ଦିଆଇ ବନରେ ଭ୍ରମିଲ ଆପଣ। ସଖୀ,
ଦେବୀ,
ମୋର ପିତା ଜନକ ମହାରାଜଙ୍କ ଭୁବନରେ ଶିବ ଶରାସନକୁ ଭଗ୍ନ କରି ଅନେକ ରାଜାମାନଙ୍କୁ ଅପମାନିତ କରି ପ୍ରଭୁ ରାଜୀବ ଲୋଚନ ମତେ ବିବାହ କରିଥିଲେ। ପ୍ରତ୍ୟାବର୍ତ୍ତନ ପଥରେ ବୀର ପରଶୁରାମ ନିଜର ଅସ୍ତ୍ରକୁ ସମର୍ପଣ କରି ମୋର ପ୍ରଭୁଙ୍କ ଚରଣରେ ସେ ଶରଣାପନ୍ନ ହୋଇଥିଲେ ଲୋ ସଖୀ, ସେ ଶରଣାପନ୍ନ ହୋଇଥିଲେ।
ଆଉ ତାପରେ କଣ ହେଲା ଦେବୀ?
ମୋ ପ୍ରଭୁ ରାଜୀବ ଲୋଚନ ପିତୃ ସତ୍ୟ ପାଳନ କରି 14 ବର୍ଷ ନିମନ୍ତେ ବନବାସ ବ୍ରତକୁ ଆପଣେଇ ନେଇଥିଲେ। ସାନୁଜ ଲକ୍ଷ୍ମଣ ଏବଂ ସଙ୍ଗରେ ମତେ ନେଇ ପ୍ରଭୁ ପହଞ୍ଚିଲେ ବିଜିନ ବିପିନେ।
ଆଉ ତାପରେ କଣ ହେଲା ଦେବୀ?
ଏକଦା ପଞ୍ଚବଟୀ ବନସ୍ତ ମଧ୍ୟରେ ରାକ୍ଷସୀ ନାସା ଶ୍ରବଣ ଲକ୍ଷ୍ମଣ କରନ୍ତେ ଛେଦନ। କପଟ ହରିଣ ଦେଖାଇ ହରିଲା ଲଙ୍କାର ଯାଗଶାଳେ ଜନ ନଥିଲେ ଶ୍ୱାନ ଯେତନେ କୁକୁର। ଅଗ୍ରିପାଦନିଏ ଆଣିଲା ରାବଣ ଚେତନ। ପଞ୍ଚବଟୀ ବନସ୍ତ ମଧ୍ୟରେ ଏ ରାକ୍ଷସୀ ସୂର୍ପଣଖା ମତେ ଭୟ ଦେଖାଇବାରୁ ତାକୁ ଉଚିତ ଶିକ୍ଷା ଦେଇଥିଲେ ଅନୁଜ ଲକ୍ଷ୍ମଣ।
କଣ?
ତାହା ଜାଣିପାରି ତାର ଭ୍ରାତା ଏ ଲଙ୍କାଗଡ଼ର ରାକ୍ଷସ ରାଜା ରାବଣ
ଆଉ ତାପରେ କଣ ହେଲା ଦେବୀ?
ଯଜ୍ଞଶାଳାରେ ଜନମାନଙ୍କୁ ନ ଦେଖିଲେ ଶ୍ୱାନଟିଏ ଯେଉଁପରି ଭାବରେ ଘୃତପିଣ୍ଡଟିକୁ ହରି ନେଇଥାଏ ଲୋ ସଖୀ। ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ପର୍ଣ୍ଣଶାଳା ମଧ୍ୟରେ ନଥିବା ଅବସ୍ଥାରେ ଗୋଟେ ମାୟା ମୃଗ ରଚନା କରି ସେଠାରୁ ମତେ ସେ ଚୋରାଇ ଆଣିଲା। ହେ ରଘୁମଣି ଅନାଥ ତରୁଣୀ ପ୍ରାୟ ମତେ କରି ଅନେକ ସିଂହାସ କରୁଛି ରାକ୍ଷସ ପ୍ରତିଜ୍ଞା ବିସ୍ତାରି। ଅଗ୍ନିସରେ ସିନ୍ଧୁ ଶୁଖାଇ କି ଅବା କରିଣ ବନ୍ଧନ। ଲକ୍ଷ୍ମଣକୁ ସଙ୍ଗେ ଘେନିବି ଯେ ଘର ଶ୍ରୀ ରଘୁ। ହେ ପ୍ରଭୁ ଅନ୍ତର୍ଯାମୀ ନାଥ, ହେ ଅନାଥ ଜନମାନଙ୍କର ନାଥ, ଅନୁଜ ଲକ୍ଷ୍ମଣକୁ ସଙ୍ଗରେ ଘେନି ଏ ବିଶାଳ ସମୁଦ୍ରରେ ସେତୁ ବନ୍ଧନ କରି ଏ ଲଙ୍କା କଟକରେ ବିରାଜମାନ ହୁଅ ପ୍ରଭୁ, ଏ ଲଙ୍କା କଟକରେ ବିରାଜମାନ।
ଶୁଣି କହୁଛନ୍ତି ବାଣୀ ଲୋ, କହୁଛନ୍ତି ବାଣୀ ତୋହର ପତି ମାନବ। ଆଉ ଏଟାକୁ ଆସିଣ କି କରିପାରିବେ? ଆମ ରାଜା ଅଟେ ଦାନବ ସଜନୀ, ଆମ ରାଜା ଅଟେ ଦାନବ। ଆଉ ଯଦି ଆଶା ଛାଡ଼ି ଭଜଲ ସୁନ୍ଦରୀ, ଭଜଲ ସୁନ୍ଦରୀ, ଆମ ରାଜନ ରାଜନ। ଆଉ ବନଚାରୀ ତୁହି ରାଣୀ ଯୋଗ ନାହିଁ, ଅଟୁ ତୁହି କର୍ମ ହୀନ ଲୋ ସୁନ୍ଦରୀ, ଅଟୁ ତୁହି କର୍ମହୀନ।
ରେ ବନଚାରୀ ସୀତା, ତୋର ସେ ପତି ଜଟାଧାରୀ ରାମକୁ ଭୁଲି ଯାଇ ଆମ ଦଶନନ ରାବଣଙ୍କର ନାମ ଜପ କର।
ଏ ସୁଷମା,
ତାଙ୍କୁ ବିବାହ କର, ଦେଖିବୁ ଏ ତିନିପୁରର ଐଶ୍ୱର୍ଯ୍ୟ ତୋ ପାଦ ତଳେ ସମର୍ପଣ କରିବେ।
ବନ୍ଦ କର ସୁଷମା, ବନ୍ଦ କର ମତେ ମିଛ ପ୍ରଲୋଭନ ଦେ। ତୁମେ କଣ ଭାବିଛ? ଏ ସିଂହର ନାରୀକୁ ଶୃଗାଳଟିଏ ଭୋଗ କରିବ? ଅସମ୍ଭବ, ଅସମ୍ଭବ ଲାଗେ ଭାବନା ତୋହର।
ଭୋଗ ଏଇ ଅଶୋକ ବନରେ ପଡି ପଡି ତୋର ସେ ଜଟାଧାରୀ ରାମକୁ ସ୍ମରଣ କରି କି ମର।
ଅଧର କମ୍ପାଇ କହେ ବୈଦେହୀ ରାକ୍ଷସ ଅଜ୍ଞାନ, ସଖୀ ରାକ୍ଷସ ଅଜ୍ଞାନ। ଅନଳକୁ ଆନ ପକ୍ଷୀ କିବା କହି ଚକର ତେଜିଣ।
ବାସୁକୀର ବିନା କିଞ୍ଚୁକ କି ଧରି ପାରଇ ପୃଥିବୀ, ସଖୀ ପାରଇ ପୃଥିବୀ? ସିନ୍ଧୁ ଜାତ ବିଷ ମହାଦେବ ବିନା ଭୋଗଇ। ଏ ସୁଷମା, ତୁ ଦେଖିଥିଲ ସୁଷମା, ସିନ୍ଧୁରୁ ଜାତ ବିଷକୁ ଦେବଦେବ ମହାଦେବଙ୍କ ବିନା ଅନ୍ୟ କିଏ ସେ ପାନ କରିପାରିବ ନା? ଅନଳକୁ ଆନ ପକ୍ଷୀ, ଆନ ପକ୍ଷୀ କଣ ଭକ୍ଷଣ କରିପାରିବ? ସୁଷମା, ପର୍ବତରେ ପଦ୍ମ ଫୁଟିବ, ପଶ୍ଚିମେ ଉଦେ ବେରବି, ସଖୀ ଉଦେ ବେରବି, ମତ ଗଜ ଫାନ୍ଦେ ପକାଇ ରଖିବ କିବା।
କିବା ନାରୀ।
ଫାଶରେ ପବନ ପଡ଼ିବ, ଚନ୍ଦ୍ରରୁ ଅନଳ ଜନ୍ମିବ,